Hi everyone, welcome back to YouTube channel. ତ ମ୍ୟାଥର କେତେକ ସିଓର ସର୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା। ଦେଖିବା କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ, କେଉଁ ଚାପ୍ଟର କେଉଁ ଏକ୍ସରସାଇଜ୍ ଇମ୍ପୋର୍ଟାଣ୍ଟ ବା କେଉଁ ଏକ୍ଜାମ୍ପଲ୍ ଇମ୍ପୋର୍ଟାଣ୍ଟ, ତ ସେଇ ଉପରେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଦେଖିବା କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଆମକୁ ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ବୁକ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେନ୍ ଆମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେନ୍ ଆମେ ଦେଖିବା କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ। ପ୍ରଥମେ ଆମର ଦେଇଛି ଇଣ୍ଟିଗ୍ରେସନ୍, ଡେରିଭେଟିଭ୍, ଡିଫରେନ୍ସିଆଲ୍ ଇକ୍ୱେସନ୍। ତ ଏ ତିନିଟା ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ତ ବହୁତ କୋଶ୍ଚିନ୍ ମଧ୍ୟ ଆସେ। ତ ଏ ତିନିଟା ଚାପ୍ଟରକୁ ପ୍ରିପେୟାର କରିବେ ଭଲ ଭାବରେ। ତ ଦେନ୍ ଆମର ଦେଲା ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍। ଯେଉଁମାନେ ବି ଆପ୍ଲିକେସନ୍ ଡେରିଭେଟିଭ୍ କରିଦେଇଛନ୍ତି ତ ଭଲ, ତ ଯେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କରିନାହାନ୍ତି ତ ଏ ସମୟରେ ଛାଡ଼ିଦେବା ମଧ୍ୟ ଭଲ ହେବ। ଦେନ୍ ରିଲେସନ୍ ଫଙ୍କସନ୍ ମଧ୍ୟ ସେଇ, ତ ଯେଉଁମାନେ କରିଦେଇଛନ୍ତି ତ ଭଲ, ତ ଯେଉଁମାନେ ବି କରିନାହାନ୍ତି ତ ଏବେ ନ କରିବା ମଧ୍ୟ ଭଲ ହେବ। ଦେନ୍ ଆମର ଦେଲା ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ। ଏ ଦୁଇଟା ଚାପ୍ଟର ବହୁତ ଇଜି ଚାପ୍ଟର, ତ ସବୁ ପ୍ରାକ୍ଟିସ୍ କରିଦେବେ। ଦେନ୍ ଆମର ରହିଲା 3D। 3D ମଧ୍ୟ ବହୁତ କୋଶ୍ଚିନ୍ ଆସେ, 3Dରୁ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆସିବ, ତ କରିଦେଲେ ଭଲ ହେବ। ତ ଭେକ୍ଟର ମଧ୍ୟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଦେନ୍ ଆମର ରହିଲା କ'ଣ? ଏରିଆ ଅଣ୍ଡର ପ୍ଲେନ୍ କର୍ଭ। ତ ଏଇଟା ହେଲା ଏ ଚାପ୍ଟର ଯେଉଁମାନେ ବି କରିଦେଇଛନ୍ତି ତ ଭଲ, ତ ଯେଉଁମାନେ ବି ଏଯାଏଁ କରିନାହାନ୍ତି ତ ଏ ସମୟରେ ନ କରିବା ମଧ୍ୟ ଭଲ ହେବ। ଦେନ୍ ହେଲା LPP। LPP ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେମିତି ହେଲେ ସିଓର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ ଗ୍ରାଫିକାଲ ସଲ୍ୟୁସନ୍ର, ତ ଏଲ୍ପିପିକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିବେ। ତ ଆମେ ଏବେ ଦେଖିଲେ କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ସେ ବିଷୟରେ ଦେଖିଲେ। ତ ଆଉ ଥରେ ଦେଖିଦେବା କ'ଣ ରହିଛି, କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ। ପ୍ରଥମେ ଆମର ଦେଇଛି କ'ଣ? ଇଣ୍ଟିଗ୍ରେସନ୍, ଡେରିଭେଟିଭ୍, ଡିଫରେନ୍ସିଆଲ୍ ଇକ୍ୱେସନ୍। ତ ଏଇ ତିନିଟା ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆମର ଦେଇଛି କ'ଣ? ମ୍ୟାଟ୍ରିକ୍ସ, ଡିଟରମିନାଣ୍ଟ, ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦେନ୍ 3D, vector, LPP। ତ ଏଲ୍ପିପିରେ ଆମର କ'ଣ ହେଲା, ଯେଉଁଟା ଗ୍ରାଫିକାଲ ସଲ୍ୟୁସନ୍ ଅଛି ସେଥିରୁ ଆମର ସିଓର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ତ 3Dରୁ ମଧ୍ୟ ଆସିବ। ତ ଏ ଚାପ୍ଟର ଗୁଡ଼ା ହେଉଛି ଆମର ଇମ୍ପୋର୍ଟାଣ୍ଟ ଚାପ୍ଟର, ତ ଏଉଥିରୁ ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତ ଏବେ ଦେଖିବା କେଉଁ କେଉଁଥିରୁ ଲଙ୍ଗ କୋଶ୍ଚିନ୍ ଆସିବ ବା ସର୍ଟ କୋଶ୍ଚିନ୍ ଆସିବ। ପ୍ରଥମେ ଆମର ଦେଇଛି ପ୍ରୁଭ୍ ଟୁ ଇକ୍ୱିଭାଲେନ୍ସ ରିଲେସନ୍। ତ କ'ଣ ରହିଲା? ପ୍ରଥମେ ଦେଲା ପ୍ରୁଭ୍ ଟୁ ଇକ୍ୱିଭାଲେଣ୍ଟ ରିଲେସନ୍, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତ ଏଇ ରିଲେଟେଡ୍ ପ୍ରୋବ୍ଲେମ୍ ଆସିବ। ସେକେଣ୍ଡ ଆମର ଦେଲା ଫଙ୍କସନ୍ ରିଲେଟେଡ୍ ପ୍ରୋବ୍ଲେମ୍, ଏଇଟା 2 ନମ୍ବର ଦେଇଛି କ'ଣ? ଫଙ୍କସନ୍ ରିଲେଟେଡ୍ ପ୍ରୋବ୍ଲେମ୍। ତ 3 ନମ୍ବର ଦେଲା ଆମର କ'ଣ? LPP, ଯେଉଁଟା ଆମର ରହିଛି ଏଲ୍ପିପିର ଆମର ଯେଉଁଟାକି ଆମର ଅଛି ଗ୍ରାଫିକାଲ ସଲ୍ୟୁସନ୍, ତ ସେଥିରୁ ଆମର କୋଶ୍ଚିନ୍ ଆସିବ, ସିଓର ଲଙ୍ଗ କୋଶ୍ଚିନ୍ ସେଥିରୁ ଆସିବ। ତ ଦେନ୍ ଆମର ଦେଲା ଡିଟରମିନାଣ୍ଟ। ତ ଡିଟରମିନାଣ୍ଟର ଆମର ଯେଉଁଟା ଅଛି second exercise, find the solution using matrix method, ତ ଏଇଥିରୁ ଆମର ଲଙ୍ଗ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଦେନ୍ ଆମର ଦେଲା ମ୍ୟାଟ୍ରିକ୍ସର ଯେଉଁଟା ଅଛି ଆଡ଼ଜଏଣ୍ଟ ବା ଇନଭର୍ସର ଯେଉଁଟା ଅଛି କୋ ଫ୍ୟାକ୍ଟରର, ତ ସେ ରିଲେଟେଡ୍ ପ୍ରୋବ୍ଲେମ୍ ଆସିବ। ଦେନ୍ ଆମର ରହିଲା ଆପ୍ଲିକେସନ୍ ଡେରିଭେଟିଭ୍, ଯେଉଁଟା ହେଲା ଟାଞ୍ଜେଣ୍ଟ ରିଲେଟେଡ୍ ପ୍ରୋବ୍ଲେମ୍, ତ ସେ ଆସିବ। ଦେନ୍ ହେଲା କ'ଣ? ଡିଫାଇନ୍ ଇଣ୍ଟିଗ୍ରାଲ, ତ ଇଣ୍ଟିଗ୍ରେସନ୍ ମଧ୍ୟ ଆସିବ। ଦେନ୍ ରହିଲା କ'ଣ? ଡିଫରେନ୍ସିଆଲ ଇକ୍ୱେସନ୍, ହୋମୋଜିନିୟସ୍ ଇକ୍ୱେସନ୍, ତ ଏଥିରୁ ମଧ୍ୟ ଆମର ଲଙ୍ଗ କୋଶ୍ଚିନ୍ ଆସିବ। ଦେନ୍ ଆମର ରହିଲା କ'ଣ? 3D। 3Dର ଆମର ଯେଉଁଟା ଆମର ଅଛି ଡିରେକ୍ସନ୍ ରେସିଓ, ଡିରେକ୍ସନ୍ କୋସାଇନ୍, ତ ସେ ରିଲେଟେଡ୍ ପ୍ରୋବ୍ଲେମ୍ ଆସିବ। ତ ସେକେଣ୍ଡ ଏକ୍ସରସାଇଜ୍ ଯେଉଁଟା ଅଛି କି ସେଥିରୁ ଆମର ଲଙ୍ଗ କୋଶ୍ଚିନ୍ ଆସିବ। ତ ଆମେ ବି ଦେଖିଲେ କେଉଁ କେଉଁ ମାନେ କେଉଁ ଓଭରଅଲ୍ ଦେଖିଲେ କେଉଁ କେଉଁ ଲଙ୍ଗ କୋଶ୍ଚିନ୍ ଆସିବ, କେଉଁ ପ୍ରକାର ଲଙ୍ଗ କୋଶ୍ଚିନ୍ ଆସିବ। ତ ଆଉ ଥରେ ମୁଁ କହିଦେଉଛି କ'ଣ କ'ଣ ଆସିବ। ପ୍ରଥମ ଥିଲା କ'ଣ? Prove two equivalence relation. ଦେନ୍ ଥିଲା କ'ଣ? ଫଙ୍କସନ୍ ରିଲେଟେଡ୍ ପ୍ରୋବ୍ଲେମ୍। ଦେନ୍ ଥିଲା କ'ଣ? LPP graphical solution. ଦେନ୍ ଥିଲା ଡିଟରମିନାଣ୍ଟ। ଦେନ୍ ଥିଲା କ'ଣ? Matrix, application derivative, define integral, ତ differential equation, solution by vector method, 3D। 3Dର ଆମର କ'ଣ ହେଲା? Second exercise. ତ ଏବେ ଆମେ ଦେଖିଲେ, ପ୍ରଥମେ ଦେଖିଲେ କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ, ତ ସେକେଣ୍ଡ ଦେଖିଲେ ଓଭରଅଲ୍ କେଉଁ କେଉଁଥିରୁ ଲଙ୍ଗ କୋଶ୍ଚିନ୍ ଆସେ, ପ୍ରିଭିୟସରୁ ଆସିଛି, ତ ସେସବୁ ଦେଖିଲେ। ଏବେ ଦେଖିବା କେଉଁ କେଉଁ ଚାପ୍ଟର କେଉଁ କେଉଁ ନମ୍ବର ଇମ୍ପୋର୍ଟାଣ୍ଟ ସେ ବିଷୟରେ ଦେଖିବା। ତ ପ୍ରଥମେ ଚାପ୍ଟର 1 ଯେଉଁଟା ଆମର ରହିଛି ରିଲେସନ୍ ଫଙ୍କସନ୍, ତ ସେଥିରୁ ଆମର ଏକ୍ଜାମ୍ପଲ୍ 6, 7, 12, 14, 15, 16 ଆଉ ଥିଓରମ୍ 1, 2, 3 ତ ବହୁତ ଇମ୍ପୋର୍ଟାଣ୍ଟ। ତ ଏକ୍ସରସାଇଜ୍ 1 ଏର 3 ନମ୍ବର, 11 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତ 1 ବିର ଆମର ରହିଲା କ'ଣ? 3 ନମ୍ବର, 4 ନମ୍ବର, 11 ନମ୍ବର, ତ ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେ ରହିଲା କ'ଣ? 1 ସିର 3 ନମ୍ବର। ଆମେ ଦେଖିଲେ କ'ଣ? Relation function. Second ଆମେ ଦେଖିବା ଚାପ୍ଟର 2ର, ଯେଉଁଟାକି ଆମର ଚାପ୍ଟର 2ର ଏକ୍ସରସାଇଜ୍ 1, 2 ତ ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଦେଖିବା ଚାପ୍ଟର 3। ଚାପ୍ଟର 3ର LPP। ଏଲ୍ପିପିର ସବୁ କରିଦେବେ, ଯେଉଁଟାକି ଆମର ରହିଛି ଗ୍ରାଫିକାଲ ସଲ୍ୟୁସନ୍, ତ ସିଓର ସେଥିରୁ ଆମର ଲଙ୍ଗ କୋଶ୍ଚିନ୍ ଗୋଟେ ଆସିବ, ତାକୁ ଭଲସେ ପ୍ରାକ୍ଟିସ୍ କରିଦେବେ। ଦେନ୍ ଏବେ ଦେଖିବା ଚାପ୍ଟର 4, କେଉଁ କେଉଁ ଚାପ୍ଟର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଅଛି। ତ ଏକ୍ଜାମ୍ପଲ୍ 3, 4, 5, 7 ସବୁ ଇମ୍ପୋର୍ଟାଣ୍ଟ। ଦେନ୍ ରହିଲା ଆମକୁ ଥିଓରମ୍ 1, 2, ଯେଉଁଟାକି ଆମର ପେଜ୍ ନମ୍ବର 108ରେ ଅଛି, ତ ସେଗୁଡ଼ା ଆମର ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ହେଲା 4 ଏର 1 number, 2 number, 3 number, 4 number, 10 number, 14 number, 28 number, 30 number, 35 number, 34 number, 44 number. ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ତ 4 ବିର ଦେଖିବା 1 ନମ୍ବର, 2 ନମ୍ବର, 5 ନମ୍ବର, 6 ନମ୍ବର, 9 ନମ୍ବର। ତ ଆମେ 4 ବିର ଏବେ ଦେଖିଦେଲେ। ଦେନ୍ ଏବେ ଚାପ୍ଟର 5। ତ ଚାପ୍ଟର 5ରେ କେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ ଦେଖିବା। ତ ଚାପ୍ଟର 5ରେ ପ୍ରଥମେ ଦେଇଛି ଏକ୍ଜାମ୍ପଲ୍ 3, 4, 8, 9। ଦେନ୍ ଦେଇଛି କ'ଣ 16, 17, ପେଜ୍ ନମ୍ବର ଯେଉଁଟା 196 ପେଜ୍ର, ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ହେଲା ଏକ୍ସରସାଇଜ୍ 5 ଏର 1 number, 2 number, 3 number, 6 number, 7 number, 9 number, 10 number, 11 number. ତ ଏକ୍ସରସାଇଜ୍ 5 ବିର 1 ନମ୍ବର, 3 ନମ୍ବର, 5 ନମ୍ବର, 8 ନମ୍ବର, 24 ନମ୍ବର। ତ ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ା। ଏବେ ଦେଖିବା ଚାପ୍ଟର 7 ବା ଚାପ୍ଟର 7। ତ ଚାପ୍ଟର 7 ଏକ୍ଜାମ୍ପଲ୍ 1ଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ରହିଲା କ'ଣ ଚାପ୍ଟର ଏକ୍ଜାମ୍ପଲ୍ 7 ଏର, ମାନେ ଏକ୍ସରସାଇଜ୍ 7 ଏର 1 number, 3 number, 4 number, 9 number. ଦେନ୍ 7 ସିର 23 ନମ୍ବର, 30 ନମ୍ବର, 18 ନମ୍ବର, ତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ 7 ଡିର 8 ନମ୍ବର, ଏକ୍ଜାମ୍ପଲ୍ 20 ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ହେଲା କ'ଣ 7 ଡି ଗଲା, 7 ଇର 7 ନମ୍ବର, 5 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ତ 7 ଇ ଗଲା, ତ 7 ଏଫ୍ର ଆମର 9 ନମ୍ବର, 10 ନମ୍ବର, 11 ନମ୍ବର। ଦେନ୍ 7 ଜିରୋ ଆମର ଅଲ୍ 7 ଜିରୋ ଆମର ଛୋଟ ଚାପ୍ଟରଟା, ତ ସବୁ ପ୍ରାକ୍ଟିସ୍ କରିଦେବେ। ଥାଇ ତ ଏକ୍ଜାମ୍ପଲ୍ 30ଟା ପ୍ରାକ୍ଟିସ୍ କରିବେ। ଦେନ୍ ଆମର ରହିଲା ଏକ୍ଜାମ୍, ଦେନ୍ ଆମର ରହିଲା ଏକ୍ସରସାଇଜ୍ 7 କେ। 7 କେର 1 ନମ୍ବର, 2 ନମ୍ବର, 6 ନମ୍ବର। 6 ନମ୍ବରର ଯେଉଁଟା ରହିଛି ଆମର ଦେଇଛି 5 V, V double I, V double V triple I, I X X, ତ ବହୁତ ଇମ୍ପୋର୍ଟାଣ୍ଟ। ତ 7 ନମ୍ବରର ମାନେ 7 କେର ଆମର କ'ଣ ରହିଲା 1 ନମ୍ବର, 2 ନମ୍ବର, 7 ନମ୍ବର, ତ ତାର ଏକ୍ସରସାଇଜ୍ ଗୁଡ଼ାକ। ଦେନ୍ ଆମେ ଦେଖିବା ଚାପ୍ଟର 8। ତ ଚାପ୍ଟର 8ରେ ଆମର 8 ଏର 2 ନମ୍ବର, 3 ନମ୍ବର, 4 ନମ୍ବର, ତାର 8 ବିର 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 number, 7 number, 10 number, 12 number, 13 number, 14 number, 17 number. ତ ସେ ଏବେ ଦେଖିବା 8 ସିର। 8 ସିର 1 ନମ୍ବର ଯେଉଁଟା ରହିଛି I ଏକ୍ସର, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ 3 ନମ୍ବର, 4 ନମ୍ବର, ଏକ୍ଜାମ୍ପଲ୍ 11, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖିବା ଏକ୍ସରସାଇଜ୍ 8 ଡିର 3 ନମ୍ବର, 4 ନମ୍ବର, 5 number, 9 number, 10 number, 11 number, 12 number, 13 number, 14 number, 15 number, 17 number, 18 number, 19 number. ଆଉ ରହିଲା କ'ଣ 22 ନମ୍ବର, 23 ନମ୍ବର, ଆଉ ଏକ୍ଜାମ୍ପଲ୍ ତା ସହିତ 13 ଆଉ 15ଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଦେଖିବା 8 ଇର। 8 ଇର ଆମର ରହିଛି କ'ଣ 3 ନମ୍ବର, 4 ନମ୍ବର, 5 ନମ୍ବର। ତ ଏବେ ଆମେ ଦେଖିବା କ'ଣ ଚାପ୍ଟର 9। ଚାପ୍ଟର 9ରେ ଆମର ରହିଲା କ'ଣ 4 ନମ୍ବର, 5 ନମ୍ବର। ତ 9 ବିରେ ଆମର ରହିଲା 5 ନମ୍ବର, 7 ନମ୍ବର, 8 ନମ୍ବର। 9 ଡିରେ ଆମର କ'ଣ ରହିଲା 1 number double I, V I, V double I, V triple I. ତ 2 ନମ୍ବର ରହିଲା କ'ଣ V double I, V triple I, ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ରହିଲା ଚାପ୍ଟର 9ର 3 ନମ୍ବରର ଆମର ରହିଲା କ'ଣ triple I, V double I, V triple I. Then 4 number I V, V triple I. 5 number ଆମର ରହିଲା କେଉଁଟା ଇମ୍ପୋର୍ଟାଣ୍ଟ? 5 ନମ୍ବର ଏକ୍ସଟା ଇମ୍ପୋର୍ଟାଣ୍ଟ। ତ ଦେନ୍ ଏକ୍ସରସାଇଜ୍ 9 ଇର, 9 ଇର ଆମର ରହିଲା କ'ଣ 3 ନମ୍ବର, 5 ନମ୍ବର, 9 ନମ୍ବର, 10 ନମ୍ବର। ଦେନ୍ ରହିଲା 9 ଏଫ୍ର 3 ନମ୍ବର, 5 ନମ୍ବର, ତା ଏକ୍ଜାମ୍ପଲ୍ 13। ଦେନ୍ ଆମର ରହିଲା 9 0, 1 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ଆଉ ଏକ୍ଜାମ୍ପଲ୍ 15ଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ରହିଲା ଆମର କ'ଣ 9 ଏଚ୍ର 1 ନମ୍ବର, 2 ନମ୍ବର, 3 ନମ୍ବର, 6 ନମ୍ବର, ଆଉ ଏକ୍ଜାମ୍ପଲ୍ 19। ତାପରେ ଆମର ରହିଲା କ'ଣ ଏଚ୍ ଦେଖିଲେ, ତାପରେ ଏବେ ଜେ ଦେଖିବା। ଜେରେ ଆମର ରହିଛି କ'ଣ 6 ନମ୍ବର ଆଉ ଏକ୍ଜାମ୍ପଲ୍ 22। ତାପରେ ଦେଖିବା 9 କେର 1 ନମ୍ବର, 4 ନମ୍ବର। ଦେନ୍ ଏବେ ଦେଖିବା ଚାପ୍ଟର 10। ଚାପ୍ଟର 10ର ଏକ୍ଜାମ୍ପଲ୍ 24, ଏକ୍ସରସାଇଜ୍ 10, 10, 3, 4। ଦେନ୍ ଚାପ୍ଟର 11 ଯେଉଁଟା ଆମର ରହିଛି ଏକ୍ଜାମ୍ପଲ୍ 9, ଏକ୍ସରସାଇଜ୍ ଏର 3 ନମ୍ବର, 2, 1 ନମ୍ବର, 2 ନମ୍ବର, 6 ନମ୍ବର, 7 ନମ୍ବର। ଆଉ ରହିଲା କ'ଣ 13 ନମ୍ବର, 14 ନମ୍ବର, 15 ନମ୍ବର। ଦେନ୍ ତାପରେ ଆମର ଦେଇଛି 11 ବିର 3 ନମ୍ବର, 4 number, 7 number, 8 number, 10 number, 11 number, 12 number, 13 number, 14 number. ତାର ଅଛି ଏକ୍ଜାମ୍ପଲ୍ 16, 17, ତ ବହୁତ ଇମ୍ପୋର୍ଟାଣ୍ଟ। ତ 11 ସିର ଅଲ୍, ମାନେ ସବୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତ ସବୁ ପ୍ରାକ୍ଟିସ୍ କରିଦେବେ। ଦେନ୍ ଚାପ୍ଟର 12 ଆଇଲା ଭେକ୍ଟର। ଭେକ୍ଟରକୁ ଭଲ ଭାବରେ କରିଦେବେ, ବହୁତ ସର୍ଟ କ୍ୱେଶ୍ଚିନ୍ ଆସିବ, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିବ। ତ ଚାପ୍ଟର 13ରେ ଆମର ରହିଲା କ'ଣ ଏକ୍ଜାମ୍ପଲ୍ 2, 3। ଚାପ୍ଟର 13 ଏର 1 ନମ୍ବର, 2 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। 6 ନମ୍ବର ରହିଲା C D E F, ସେଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏକ୍ଜାମ୍ପଲ୍ 10, 11, 12, 13, 14। ଦେନ୍ ଆମର ରହିଲା 13 ବି, 13 ବିର ଆମର ରହିଲା କ'ଣ? 1 number, 2 number, 3 number, 4 number, 6 number, 7 number, 11 number, 12 number, 13 number, 14 number, 15 number. ଆଉ ଏକ୍ଜାମ୍ପଲ୍ 8, ଏକ୍ଜାମ୍ପଲ୍ 18, 19, 20, 21, 22। ଦେନ୍ ଆମର ଲାଷ୍ଟ ରହିଲା 13 ସି। 13 ସିର 1 number, 2 number, 4 number, 5 number, 10 number, 11 number, 12 number, 15 number, 16 number, 19 number, 20 number, 21 number, 22 number, 23 number, 24 number, 25 number, 26 number, 27 number. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବୋଲି ପ୍ରାୟତଃ ଏଥିରେ ସବୁ କୋଶ୍ଚିନ୍ ଦେଇଦେଇଛନ୍ତି, ତାକୁ ଭଲସେ ପ୍ରାକ୍ଟିସ୍ କରିବେ। ତ ଏତିକି ଆମର ରହିଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆରି ଆକୁ ପ୍ରାକ୍ଟିସ୍ କରିବେ, ତ ଆରି ମଧ୍ୟରୁ ହିଁ କୋଶ୍ଚିନ୍ ଆସିବ। ଧନ୍ୟବାଦ।